ଭୋଜନ ପରେ ସ୍ନାନ କରିବା ଉଚିତ ହୋଇନଥାଏ। ପାଣିରେ ନିଜର ପ୍ରତିବିମ୍ବ ଦେଖିବା ଭଲ ନୁହେଁ ଏବଂ ମୁଢ଼ିରେ ତେଲ ଗୋଳାଇ ଖାଇଲେ ସଙ୍ଗେ ସଙ୍ଗେ ପାଣି ପିଇବେ ନାହିଁ। ଯଦି କୌଣସି ମନ୍ଦିରରେ କିଛି ଜିନିଷ ଦାନ କରନ୍ତି କିମ୍ବା ଦକ୍ଷିଣା ଦିଅନ୍ତି, ତେବେ ସେସବୁକୁ ମନେ ପକାଇବା ଉଚିତ ନୁହେଁ, ଏହା ଅମଙ୍ଗଳ ହୋଇଥାଏ। ନିଜର ଇଚ୍ଛାପୂର୍ତ୍ତି ପାଇଁ ହେଉ କିମ୍ବା ସାମାଜିକ ଦାୟିତ୍ୱ, କୌଣସି ଲୋକଙ୍କୁ କିଛି ଦାନ କରିବା ପରେ ତାହାକୁ ପରିପ୍ରକାଶ କରିବା ଉଚିତ ନୁହେଁ, ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ସଂସାରରେ ଏପରି କିଛି କାର୍ଯ୍ୟ ଅଛି ଯାହାକୁ କରିବା ପାଇଁ ଶାସ୍ତ୍ର କିମ୍ବା ବୁଦ୍ଧିଜୀବୀମାନଙ୍କ ଦ୍ୱାରା ବାରଣ କରାଯାଇଛି ଏବଂ ଭୁଲବଶତଃ ଏହି କାର୍ଯ୍ୟ କରିବା ଦ୍ୱାରା ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଯଦି କୌଣସି ଶୁଭ କାର୍ଯ୍ୟ ପାଇଁ ଲୋକମାନଙ୍କୁ ଅନ୍ନଦାନ ଦେଇଥାନ୍ତି, ତେବେ କେତେ ଲୋକ ଖାଇଲେ ତାହା ଗଣିବା ଉଚିତ ନୁହେଁ, ଏହା ଅମଙ୍ଗଳ ହୋଇଥାଏ। ଘରେ କିମ୍ବା ବାହାରେ ଠାକୁର ପୂଜା କରିବା ସମୟରେ ଉଦାବସ୍ତ୍ର ପିନ୍ଧିବା ଉଚିତ ନୁହେଁ, ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସକାଳୁ ବିଛଣାରୁ ଉଠିବା ସମୟରେ କେବେ ବି ହସି ହସି ଉଠିବା ଉଚିତ ନୁହେଁ, ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ କ୍ଷତିକାରକ ମଧ୍ୟ ହୋଇଥାଏ। ଦୈନନ୍ଦିନ ଜୀବନରେ ଘର ପାଇଁ କିମ୍ବା ପରିବାର ପାଇଁ କେତେ ପଇସା ଖର୍ଚ୍ଚ କରୁଛନ୍ତି ତାହା ଲେଖିବା କିମ୍ବା ହିସାବ କରିବା ଉଚିତ ନୁହେଁ, ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ଜୀବନରେ କେବେ ବି କୌଣସି ପରିସ୍ଥିତିରେ ମଧ୍ୟସ୍ଥି କରିବା କିମ୍ବା ମଧ୍ୟସ୍ଥି ହେବା ଉଚିତ ନୁହେଁ, ଏହାଦ୍ୱାରା ବିଭିନ୍ନ ଜଟିଳ ସମସ୍ୟା ଦେଖାଦେଇପାରେ। କୌଣସି ଜିନିଷ ଯାହା ଚୋରି ହୋଇ ଆସିଥାଏ କିମ୍ବା ଅନ୍ୟାୟ ଉପାୟରେ ଆସିଥାଏ, ସେଥିରୁ କେବେ ଭାଗ ନେବା ଉଚିତ ନୁହେଁ, ଏହାଦ୍ୱାରା ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ନିଜର ପରିବାର, ପ୍ରିୟଜନ, ସମ୍ପର୍କୀୟ କିମ୍ବା ବନ୍ଧୁବାନ୍ଧବଙ୍କ ସହିତ କେବେ କୌଣସି ପରିସ୍ଥିତିରେ ବିବାଦ କରିବା ଉଚିତ ନୁହେଁ। ଯଦି କିଛି ସମସ୍ୟା ଥାଏ, ତେବେ ତୁରନ୍ତ ସମାଧାନ କରିଲେ ମଙ୍ଗଳକାରୀ ହୋଇଥାଏ। ରାତିରେ ଶୋଇବାକୁ ଯିବା ସମୟରେ କେବେ ବି ମନରେ କୌଣସି ଦୁଶ୍ଚିନ୍ତା କିମ୍ବା ଖରାପ ଚିନ୍ତା କରିବା ଉଚିତ ନୁହେଁ, ଏହା କ୍ଷତିକାରକ ହୋଇଥାଏ। ରବିବାର ଦିନ ଆମିଷ ଖାଦ୍ୟ ଖାଇବା କିମ୍ବା ଛୁଇଁବା ଉଚିତ ନୁହେଁ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। କେବେ ବି ନିଜର ଗୁରୁ କିମ୍ବା ଯାହାଙ୍କଠାରୁ ଶିକ୍ଷା ଦୀକ୍ଷା ପାଇଥାନ୍ତି ସେମାନଙ୍କୁ କେବେ ନିନ୍ଦା କରିବା ଉଚିତ ନୁହେଁ କିମ୍ବା ସେମାନଙ୍କ ନିନ୍ଦା ଶୁଣିବା ଉଚିତ ନୁହେଁ, ଏହାଦ୍ୱାରା ଜୀବନରେ ଉନ୍ନତି ବାଧା ପ୍ରାପ୍ତ ହୋଇଥାଏ। ବର୍ତ୍ତମାନ ସମୟରେ ଥଟ୍ଟା ତାମସା କରିବା ଏକ ସାଧାରଣ କଥା, ତେବେ କଥା କହିଲା ବେଳେ ଦ୍ୱିଅର୍ଥବୋଧକ ଶବ୍ଦ କେବେ ବ୍ୟବହାର କରିବା ଉଚିତ ନୁହେଁ, ଏହାଦ୍ୱାରା ସମସ୍ୟା ଦେଖାଦେଇଥାଏ। ସବସ୍କ୍ରାଇବ କରିଦିଅନ୍ତୁ ଓ ଭିଡିଓକୁ ଲାଇକ୍ କରିଦିଅନ୍ତୁ। ଖାଦ୍ୟ ଖାଇସାରିବା ପରେ ଯଦି କେହି ପୁଣି ଖାଦ୍ୟଦ୍ରବ୍ୟ ଖାଇବା ପାଇଁ ଯାଚେ, ତେବେ ଖାଇବା ଉଚିତ ନୁହେଁ, ଏହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ଯେଉଁ ଜାଗାରେ କୌଣସି ବିଷୟରେ ଯୁକ୍ତିତର୍କ ହେଉଥାଏ, ସେଠାରେ କେବେ ଭାଗ ନେବା ଉଚିତ ନୁହେଁ, ଏହାଦ୍ୱାରା ଆପଣ କେବେ ବି ଅସୁବିଧାରେ ପଡ଼ିପାରନ୍ତି। ବର୍ତ୍ତମାନ ସମୟରେ ଥଟ୍ଟା ତାମସା କରିବା ଏକ ସାଧାରଣ କଥା, ତେବେ କଥା କହିଲା ବେଳେ ଦ୍ୱିଅର୍ଥବୋଧକ ଶବ୍ଦ କେବେ ବ୍ୟବହାର କରିବା ଉଚିତ ନୁହେଁ, ଏହାଦ୍ୱାରା ସମସ୍ୟା ଦେଖାଦେଇଥାଏ। ରାତିରେ ଶୋଇବାକୁ ଯିବା ସମୟରେ କେବେ ବି ମନରେ କୌଣସି ଦୁଶ୍ଚିନ୍ତା କିମ୍ବା ଖରାପ ଚିନ୍ତା ଉଚିତ ନୁହେଁ, ଏହା କ୍ଷତିକାରକ ହୋଇଥାଏ। କୌଣସି ଲୋକଙ୍କୁ କେବେ ବି ବିନା କାରଣରେ କିମ୍ବା ଅଯଥାରେ ପ୍ରଶଂସା କରିବା ଉଚିତ ନୁହେଁ, ଏହାଦ୍ୱାରା ଆପଣଙ୍କୁ ସାମାଜିକ ସମସ୍ୟା ଦେଖାଦେଇପାରେ। ପ୍ରାତଃକାଳ, ଅର୍ଦ୍ଧରାତ୍ରି ଓ ଭୋଜନର ଅବ୍ୟବହିତରେ ପୁରୁଷ କିମ୍ବା ମହିଳାମାନେ ଶାରୀରିକ ସମ୍ପର୍କ ରଖିବା ଉଚିତ ହୋଇନଥାଏ। ମହିଳାମାନେ ପ୍ରତ୍ୟହ 8 ଘଣ୍ଟାରୁ ଅଧିକ ସମୟ ଶୋଇବା ଉଚିତ ନୁହେଁ ଏବଂ ଗର୍ଭବତୀ ମହିଳାମାନେ ଦିନରେ ଶୋଇବା ଉଚିତ ହୋଇନଥାଏ। ବିନା କାରଣରେ କିମ୍ବା ଅନ୍ୟମାନଙ୍କ କଥାରେ ପଡ଼ି ଗୁରୁଜନମାନଙ୍କୁ ଅଯଥାରେ କଷ୍ଟ ଦେବା ଉଚିତ ନୁହେଁ ଏବଂ ସମସ୍ତଙ୍କ ଆଗରେ ଆଗଭର ହୋଇ କଥା ହେବା ଉଚିତ ହୋଇନଥାଏ। ଶରତ ପୂର୍ଣ୍ଣିମାରେ 15 ମିନିଟ ଖାଲି ଆଖିରେ ଚନ୍ଦ୍ର ଦର୍ଶନ କଲେ ଆପଣଙ୍କ ଶରୀରରୁ ପିତ୍ତ ଜନିତ ସମସ୍ତ ରୋଗ ଦୂର ହୋଇଥାଏ। ଏକାଦଶୀରେ ଠାକୁରଙ୍କ ପାଖରେ କର୍ପୂର ଆଳତି କଲେ ଅକାଳ ମୃତ୍ୟୁ ଯୋଗ ହୁଏ ନାହିଁ ଏବଂ ଆପଣଙ୍କର ମଙ୍ଗଳ ହୁଏ। ମାଘ ମାସରେ ମୂଳା ଏବଂ କାର୍ତ୍ତିକ ମାସରେ ବାଇଗଣ ଓ କଲରା ଖାଆନ୍ତୁ ନାହିଁ, ନଚେତ୍ ଏହା ଆପଣଙ୍କ ଶରୀର ପାଇଁ ହାନିକାରକ ହୋଇଥାଏ। ଚୈତ୍ର ମାସରେ 15 ଦିନ ଲୁଣ ଖାଆନ୍ତୁ ନାହିଁ। ଏହା କଲେ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ଘରର ନୈଋତ କୋଣରେ ବାଥରୁମ କିମ୍ବା ରୋଷେଇ ଘର କରନ୍ତୁ ନାହିଁ। ଏହା ଆପଣଙ୍କ ପରିବାରର ସଦସ୍ୟମାନଙ୍କ ଶରୀର ରୋଗାଗ୍ରସ୍ତ କରିଥାଏ। ପ୍ରତିଦିନ 20 ମିଲି ଗୋମୂତ୍ର ପାଣିରେ ମିଶାଇ ପିଇଲେ ପେଟର ଯାବତୀୟ ରୋଗ ଦୂର ହୁଏ ଓ ଆପଣ ନିରୋଗ ରହିଥାନ୍ତି। ଦେହରେ ଯଦି କୌଣସି କଳା ଦାଗ ପଡ଼ିଥାଏ, ତେବେ ରନ୍ଧା ନଡ଼ିଆ ତେଲରେ କର୍ପୂର ମିଶାଇ ମାରନ୍ତୁ, କଳା ଦାଗ ଅତି ଶୀଘ୍ର ଦୂର ହୋଇଥାଏ।